ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ରାହୁ କେତୁ ଗ୍ରହଙ୍କ ନାମ ଶୁଣିବା ମାତ୍ରେ ଲୋକେ ଚିନ୍ତାରେ ପଡ଼ିଯାଆନ୍ତି। ରାହୁ କେତୁ ଉଭୟଙ୍କ ସ୍ୱଭାବ ପରସ୍ପର ବିପରୀତ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ରାହୁ କେତୁ ଉଭୟ ଛାୟାଗ୍ରହ ହୋଇଥିବା ବେଳେ ଏମାନଙ୍କ ପ୍ରଭାବ ଭିନ୍ନ ଭିନ୍ନ ରହିଛି। କେତୁଙ୍କୁ ରହସ୍ୟମୟ ଶକ୍ତିର କାରକ ବୋଲି କୁହାଯାଏ। କେତୁଙ୍କ ପ୍ରଭାବ ରହିଲେ କି କି ସଂକେତ ମିଳିଥାଏ, ଏହା ସହ କେମିତି ଶୁଭଫଳ ପାଇବେ ଜାଣନ୍ତୁ। କେତୁଙ୍କ ପ୍ରଭାବ ଶରୀରରେ ପଡ଼ିଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ମାନସିକ ଭାବେ ଦୁର୍ବଳ ରହିବା ସହ ମାନସିକ ଦୁଶ୍ଚିନ୍ତା ଲାଗି ରହିଥାଏ। ମସ୍ତିଷ୍କ ଜନିତ ରୋଗ ଦେଖାଦେଇଥାଏ। ପେଟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ସର୍ବଦା ଶରୀର ଅସୁସ୍ଥ ହେବା ନେଇ ଅନୁଭବ ହୋଇଥାଏ। ଖାଦ୍ୟନଳୀରେ ପ୍ରଭାବ ରହିବା ସହ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ପାଦରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ହାତ ଗୋଡ଼ ଆଦିରେ କ୍ଷତ ହୋଇଥାଏ। କେତୁ ଯେକୌଣସି ସରଳ କଥାକୁ ଜଟିଳ କରିବାରେ ସକ୍ଷମ ହୋଇଥାନ୍ତି। ଜାତକରେ କେତୁଙ୍କ ପ୍ରଭାବ ଥିଲେ କୌଣସି ବିବାଦରେ ରୁହନ୍ତୁ ନାହିଁ। କଳହକୁ ଅଣଦେଖା କରିବା ସହ ଛୋଟ ଛୋଟ ବାଦ ବିବାଦ କଥା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଯାନ ଖରାପ ହେବାର ସମ୍ଭାବନା ଥାଏ। କେତୁଙ୍କ ଶୁଭ ପ୍ରଭାବ ଥିଲେ ସନ୍ତାନଙ୍କ ସହ ଜଡ଼ିତ ଶୁଭ ଖବର ମିଳେ। ସନ୍ତାନଙ୍କ ଇଚ୍ଛା ଥିଲେ ଏହା ପୂରଣ ହୋଇଥାଏ। ବଂଶବୃଦ୍ଧି ହୋଇଥାଏ। ଗର୍ଭବତୀ ମହିଳାମାନେ ନିଜର ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଜାତକରେ କେତୁଙ୍କ କୁପ୍ରଭାବ ଥିଲେ ଏହି ସମସ୍ୟା ଦୂର ପାଇଁ ଓ ଶୁଭ ପ୍ରଭାବ ପାଇଁ ପ୍ରଭୁ ଗଣେଶଙ୍କୁ ପୂଜାର୍ଚ୍ଚନା କରନ୍ତୁ। ପ୍ରଭୁ ଗଣେଶଙ୍କୁ ଉପାସନା କରିବା ଦ୍ୱାରା କେତୁ ଖୁବ୍ ପ୍ରସନ୍ନ ହୋଇଥାନ୍ତି। ବିଶେଷ କରି ଚତୁର୍ଥୀ ତିଥିରେ ଗଣେଶଙ୍କ ପୂଜା କରିବା ଦ୍ୱାରା ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ପ୍ରଭୁଙ୍କ ପୂଜାର୍ଚ୍ଚନା କରିବା ସହ ଭୋଗ ସହ ଦୁବ ଅର୍ପଣ କରନ୍ତୁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।